ଖଣ୍ଡେ ନୁହେଁ କି ଦୁଇଖଣ୍ଡ ନୁହେଁ, ୬ଖଣ୍ଡ ହେବ ପାକିସ୍ତାନ। 1971ରେ ଦିଭାଗ ହୋଇଥିଲା ଜିହାଦିସ୍ତାନ। ଆଗକୁ ବଲୁଚିସ୍ତାନ ହେବ ଅଲଗା, ବଲୁଚିସ୍ତାନ ପରେ ସିନ୍ଧର ପାଳି। ବିଶେଷଜ୍ଞ କହୁଛନ୍ତି, ଏତିକିରେ ଅଟକିବନି ଫାଳ ଫାଳ ହେବାର ଧାରା। ପାକିସ୍ତାନର ଆହୁରି ଚାରି ଅଞ୍ଚଳର ଲୋକ ବି ଅଲଗା ହେବାକୁ ସ୍ଥିର କରିସାରିଲେଣି ମନ। ତେବେ ଏହି ଅସନ୍ତୋଷ କେବଳ ରାଜନୈତିକ ନୁହେଁ। କେଉଁଠି ସମ୍ପଦ ଓ ଅଧିକାର ପ୍ରଶ୍ନ ତ କେଉଁଠି ସ୍ୱାଧୀନତାର ଦାବି। ପାକିସ୍ତାନର କେଉଁ ଅଞ୍ଚଳରେ କୁହୁଳୁଛି ଅସନ୍ତୋଷ, ଆସନ୍ତୁ ଜାଣିବା। ବଲୁଚିସ୍ତାନ, ଏଠାରେ ବିଦ୍ରୋହର ନିଆଁ ସବୁଠାରୁ ପ୍ରଖର। ବଲୁଚବାସୀଙ୍କ ଅଭିଯୋଗ ରହିଛି ଯେ ସେମାନଙ୍କ ଗ୍ୟାସ୍, ସୁନା ଏବଂ ଗ୍ୱାଦର ବନ୍ଦରକୁ ପଞ୍ଜାବ ଲୁଟି ଚାଲିଛି, ଯେତେବେଳେ କି ସ୍ଥାନୀୟ ଲୋକେ ଭୋକ ଓ ଦାରିଦ୍ର୍ୟରେ ଦିନ କାଟୁଛନ୍ତି। ଖୈବର ପଖ୍ତୁନଖ୍ୱା, ଆଫଗାନିସ୍ତାନ ସୀମାନ୍ତରେ ଥିବା ଏହି ପ୍ରଦେଶରେ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକର ପ୍ରଭାବ ଏବଂ ପାକିସ୍ତାନୀ ସେନା ବିରୋଧରେ କ୍ରୋଧ ଚରମ ସୀମାରେ ପହଞ୍ଚିଛି। ସିନ୍ଧରେ ପୁଣି ଥରେ ସିନ୍ଧୁ ଦେଶ ଗଠନ ପାଇଁ ଦାବି ଜୋର ଧରିଛି। କରାଚିରୁ ମିଳୁଥିବା ଆୟ ଏବଂ ସିନ୍ଧୁ ନଦୀର ଜଳକୁ ପଞ୍ଜାବ ଆଡ଼କୁ ମୁହାଁଇ ଦିଆଯାଉଥିବା ନେଇ ସ୍ଥାନୀୟ ଲୋକେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗିଲଗିତ ବାଲ୍ଟିସ୍ତାନ, ପାକିସ୍ତାନ ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳକୁ କୌଣସି ସାମ୍ବିଧାନିକ ମାନ୍ୟତା ଦେଇନାହିଁ। ଏଠାରେ ଜମିଗୁଡ଼ିକୁ ସିପେକ୍ ନାମରେ ଚୀନକୁ ହସ୍ତାନ୍ତର କରାଯାଉଥିବା ଅଭିଯୋଗ ହେଉଛି। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ, ମୁଜାଫରାବାଦ ଠାରୁ ମିରପୁର ପର୍ଯ୍ୟନ୍ତ ବ୍ୟାପକ ପ୍ରଦର୍ଶନ ଜାରି ରହିଛି। ଅଟା, ବିଦ୍ୟୁତ ଏବଂ ମୌଳିକ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଥିବା ଲୋକେ ସିଧାସଳଖ ଇସଲାମାବାଦଠାରୁ ମୁକ୍ତି ଚାହୁଁଛନ୍ତି। ପଞ୍ଜାବ ଭିତରେ ମଧ୍ୟ ଅସନ୍ତୋଷ। ଏପରିକି ଦକ୍ଷିଣ ପଞ୍ଜାବର ଲୋକମାନେ ମଧ୍ୟ ସରାଏକି ପ୍ରଦେଶ ଗଠନ ଦାବି କରୁଛନ୍ତି, କାରଣ ସମସ୍ତ ବିକାଶ କେବଳ ଲାହୋର ଏବଂ ଉତ୍ତର ପଞ୍ଜାବରେ ସୀମିତ ରହିଛି। 1971ର ଇତିହାସ କ'ଣ ପୁଣି ଦୋହରାଇବ? 1971 ମସିହାରେ ପୂର୍ବ ପାକିସ୍ତାନ, ଯାହା ବର୍ତ୍ତମାନର ବାଂଲାଦେଶ, ସେ ସମୟରେ ମଧ୍ୟ ଏହିପରି ଅହଙ୍କାର ଏବଂ ଶୋଷଣର କାହାଣୀ ଦେଖିବାକୁ ମିଳିଥିଲା, ଯାହାର ପରିଣାମ ସ୍ୱରୂପ ପାକିସ୍ତାନ ଦୁଇ ଖଣ୍ଡ ହୋଇଯାଇଥିଲା। ଆଜି ସେହି ସମାନ ଇତିହାସ ପୁଣି ଥରେ ଏହି ଛଅଟି ଭିନ୍ନ ଭିନ୍ନ ଅଞ୍ଚଳରେ ଦୋହରାଇ ହେଉଥିବା ପରିଲକ୍ଷିତ ହେଉଛି। ଏକ ବିଶାଳ ଭୂଖଣ୍ଡ ଥିବା ସତ୍ତ୍ୱେ ଯେଉଁ ଦେଶର ଶକ୍ତି କେବଳ ଗୋଟିଏ ପ୍ରଦେଶର ହାତରେ କଏଦ ହୋଇ ରହିଥାଏ, ସେହି ଦେଶ ଅଧିକ ଦିନ ଏକାଠି ରହିବା ଅସମ୍ଭବ ହୋଇପଡ଼େ। ବର୍ତ୍ତମାନ ବଡ଼ ପ୍ରଶ୍ନ ଏହା ନୁହେଁ ଯେ ପାକିସ୍ତାନ ଭାଙ୍ଗିବ କି ନାହିଁ, ବରଂ ପ୍ରଶ୍ନ ଏହା ଯେ ଏହା କେବେ ଏବଂ କିପରି ଘଟିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।